ଜୟ ଜୟ ମା ରାମଚଣ୍ଡୀ ଜଗତ ଜନନୀ ମା ଲୋ, ସମସ୍ତଙ୍କୁ ସହାୟତା। ତ ବନ୍ଧୁଗଣ, ଦେଖନ୍ତୁ, ଏଇଠି ପ୍ରଥମ କରି ଆପଣଙ୍କୁ ଦେଖାଉଛି ପୋଡ଼ା ମାଛର ଲାଗି କରାଯାଏ କି ପୋଡ଼ା ମାଛର ବଳି ଦିଆଯାଏ ଏଠି। ଆପଣ କୌଣସି ଜାଗାରେ ବି ଦେଖିନଥିବେ। ଦେଖନ୍ତୁ, ଆଜି ହେଉଛି ନବରାତ୍ରର ପ୍ରଥମ ଦିନ। ଆଜି ମାଆଙ୍କର ବଗଳାମୁଖୀ ବେଶ ବି ଅଛି, ଆଗକୁ ଦେଖେଇବି। ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଆପଣ ଯଦି କୌଣସି ସାଙ୍ଗମାନଙ୍କୁ ପଠାଇବେ, ଆପଣଙ୍କର ବି କୃପା ଲାଭ ହେବ, ମା ଆପଣଙ୍କ ଉପରେ ବି ଯଥେଷ୍ଟ କୃପା କରିବେ। ତ ଦେଖନ୍ତୁ, ଏ ହେଉଛି ମା ରାମଚଣ୍ଡୀଙ୍କ ପୀଠ, କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ର ପାର୍ଶ୍ୱରେ ଅବସ୍ଥିତ। ଆପଣମାନେ ବି ଦେଖିଥିବେ, ଯିଏ ବି ଆସିଥିବେ ବୁଲିବା ପାଇଁ। ତ ଦେଖନ୍ତୁ, ଏଠି ବହୁତ ସାରା ଯିଏ ବି କୋଣାର୍କ ପୁରୀ ଆସନ୍ତି, ଥରେ ମାଆଙ୍କ ଦର୍ଶନ ନ କଲେ ହିଁ ଏଠିକୁ ଫେରି ଯାଆନ୍ତି ନାହିଁ। ଆଉ ବହୁତ ବଢ଼ିଆ ତୀର୍ଥସ୍ଥାନ ଗୋଟେ। ଦେଖନ୍ତୁ, ଆପଣମାନେ ଯଦି ଦେଖିଛନ୍ତି ତାହେଲେ କମେଣ୍ଟ କରନ୍ତୁ ମା ରାମଚଣ୍ଡୀ। ଆଉ ଯେଉଁମାନେ ନ ଦେଖିଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ବହୁତ ଦିନ ପୂର୍ବେ ଆପଣମାନେ ଜାଣିଥିବେ, ଗୋଟେ ବହୁତ ବିଶାଳକାୟ ତିମି ମାଛ ଏଠି ଲାଗିଥିଲା, ଯାହାର କଣ୍ଟାରେ, ପିଞ୍ଜରା କଣ୍ଟାରେ ମାଆଙ୍କର କବାଟ ହେଇଥିଲା। ତ ସେଇଟା ତ ଆସ୍ତେ ଆସ୍ତେ ଭାଙ୍ଗିଗଲାଣି, କିନ୍ତୁ ତିମି ମାଛର ମୁଣ୍ଡ ଗୋଟା ଏପର୍ଯ୍ୟନ୍ତ ଅଛି। ଜୟ ମା ରାମଚଣ୍ଡୀ ମା। ତ ଏବେ ଦେଖନ୍ତୁ ଆପଣ ମାଆଙ୍କର ସେଇ ବଗଳାମୁଖୀ ବେଶ, ଯେଉଁଟାକି ବର୍ଷକରେ ଗୋଟେ ଥର ହିଁ ଆସିଥାଏ। ଏଇ ଦୁର୍ଲଭ ବେଶକୁ ଦେଖନ୍ତୁ ଏବଂ ଆନନ୍ଦ ନିଅନ୍ତୁ, ମାଆଙ୍କ କରୁଣା ନିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଲେଖନ୍ତୁ ମା ରାମଚଣ୍ଡୀ। ଆଜି ହେଉଛି ମା ରାମଚଣ୍ଡୀଙ୍କର ବଗଳାମୁଖୀ ବେଶ। ଦେଖନ୍ତୁ, ନବରାତ୍ରର ଆରମ୍ଭରୁ ଏଇଟା ହେଉଛି ମାଆଙ୍କର ବଗଳାମୁଖୀ ବେଶ। ଏଇଟା ବହୁତ ରେୟାର, ମାନେ ବର୍ଷକରେ ଗୋଟେ ଦିନ ହିଁ କରାଯାଇଥାଏ ବଗଳାମୁଖୀ ବେଶ। ଦେଖନ୍ତୁ କେମିତି ମା ଦର୍ଶନ ଦେଉଛନ୍ତି। ସମ୍ପୂର୍ଣ୍ଣ ହାତରେ ଗଦା ଧରିଛନ୍ତି, ଏପଟେ ଜଣଙ୍କର ଜିଭ ଭିଡ଼ିକି ଧରିଛନ୍ତି ଦୁଷ୍ଟର। ଦେଖନ୍ତୁ କେତେ ଆନନ୍ଦ ଲାଗୁଛି। ସମସ୍ତେ ସେୟାର କରନ୍ତୁ ବହୁତ ମାତ୍ରାରେ। ଏଭଳି ଦୁର୍ଲଭ ବେଶ କେବେ ବି ଦେଖିନଥିବେ। ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ ମାଆଙ୍କର, ମା ରାମଚଣ୍ଡୀ ମାଆଙ୍କର ବଗଳାମୁଖୀ ବେଶ। ଦେଖନ୍ତୁ, ଆଜି ଗୋଟେ ଦିନ ପାଇଁ ବହୁତ ଦୁର୍ଲଭ ବେଶ। ଦେଖନ୍ତୁ, ଏମିତି ବେଶ କେବେ ବି ଦେଖିନଥିବେ ଯିଏ ବି ଆସିଥିବେ। ତ ଆଜିର ଏ ମା ଦେଖ, ମା ରାମଚଣ୍ଡୀ ବୋଲି ଲେଖନ୍ତୁ ହୃଦୟରୁ ଏବଂ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।